Jay Jagannath, welcome to my mini vlog. ଦେଖନ୍ତୁ, ଆମେ କେମିତି ପୁରା ଖୁସି ଅଛୁ ବର୍ଷା ପାଗରେ। ମୋ ବୋଉକୁ ଭେଣି ଡାକିଦେଲା, ମାଛ ଲାଗିଛି ବୋଉ, ଚାଲି ଆସି ଦେଖିବ। ଦେଖିଲା ବେଳକୁ ସେଠି ମାଛ ନାହିଁ, ବୁରାଟା ସେ ନେଇ ଆସିକି କେମିତି ହେଉଛି, ତା ମନ ଦୁଃଖ ହେଇଗଲା। ଏପଟେ ମାଉସୀ ନାଇଁ ଭାତ ବସେଇ ସାରିଲେନି। ତାଙ୍କ ମନକୁ ଗୋଟେ ଗୀତ ଆସିଲା, ସେ ନାଚି ଦେଉଛନ୍ତି, ଯାଇଥିଲି ପିପିଲି, ଯାଇଥିଲି ପିପିଲି। ତାପରେ ଗୀତ ଭୁଲିଗଲେ, ଖାଲି ହାତଟାକୁ ହଲଉଛନ୍ତି ଏପଟେ ସେପଟେ। ତାପରେ ଏପଟେ ଆମ ମାଉସୀ ଝିଅକୁ ତୁଳସୀ ଗଣନାଟ୍ୟରୁ କଲ୍ ଆସିଛି, ସାଇଡ଼୍ରେ ଡ୍ୟାନ୍ସ କରି। ଦେଖନ୍ତୁ ଆମେ କେମିତି ନାଚୁଛୁ, ପୁରା ନାଚୁଛୁ, ଏନ୍ଜୟ କରିଦେଉଛୁ। ଆଉ ଯେମିତି ବେକ ଭାଙ୍ଗି ପକେଇ ପଳେଇ ଯିବୁ ଆମେ। ପୁରା ନାଚିକି ଏନ୍ଜୟ କରିକି ମାଉସୀ ଟିକେ ବୁଢ଼ୀ ଭଳିଆ ଆକ୍ସନ୍ କରିଦେଲେ। ଦେଖନ୍ତୁ, ସେ ମନସା ଯାତ୍ରାରେ ରହିବେ, ପୁରା ପକ୍କା ଫାଇନାଲ୍ ହେଇଯାଇଛି। ଏଇଥର ଆର ବର୍ଷ ସିଜନରେ ସେ ମନସା ଯାତ୍ରାରେ ରହିବେ। ଆମ ଟୁଙ୍ଗି ନାନୀ କିଛି କହିପାରୁଛି ନା ଶୋଇପାରୁଛି, ଖାଲି ସମସ୍ତଙ୍କୁ ଅନେଇକି ଚାହିଁଛି, ସେ ବଡ଼ କେବେ ହେବ, ଆମ ଭଳିଆ ଡ୍ୟାନ୍ସ କରିବ। ଆମେ ମାଉସୀ ଝିଆରୀ ପୁଣି ଡ୍ୟାନ୍ସ କରିବା ଲାଗିଗଲୁ। ଆଉ କ'ଣ କରିବା, କିଛି କାମ ଧନ୍ଦା ତ ନାହିଁ, ଖାଲି ଏପଟେ ସେପଟେ ଯାତ୍ରା ଭଳିଆ ଡ୍ୟାନ୍ସ କରୁଛୁ। ପୁରା ନାଚୁଛୁ ମାନେ ପୁରା ଯେମିତି ଧୂଳି ଫୁଳି ଫଟେଇ ଦେବୁ। ଏପଟେ ଭେଣି ପୁରା ଚିକେନ୍ କାଟିବାରେ ବ୍ୟସ୍ତ, ତାଙ୍କୁ ସେଇ ଦାୟିତ୍ୱରେ ରଖିଦିଆଯାଇଛି। ତାପରେ ଆମେ ପୁରା ପାଗଳ ଭଳିଆ ଯେମିତି ଗାଡ଼ି ଚଲାଉଛି ମୁଁ। ମୋ ଝିଆରୀ ପୁରା ଏଥର ଯିବ, ସେ ପୁରା ଅର୍କେଷ୍ଟ୍ରାର, ତା ପାଇଁ କଲ୍ ଆସିଛି, ସେ ଅର୍କେଷ୍ଟ୍ରାରେ ଯିବ ନାଚିବା ପାଇଁ, ଯେହେତୁ ସେ ନାଚୁଛି ବହୁତ ସୁନ୍ଦର। ତା ଭଉଣୀ ସେଠି ଖାଲି ଶୋଇକି ଅନେଇଛି, ଖାଲି କିଛି କହିପାରୁଛି ନା ସହିପାରୁଛି। ତାର ତ ଦୁଃଖ, ସେ ଛୋଟ ଛୋଟ ଛୁଆ, ସେ କ'ଣ କରିବ କୁହନ୍ତୁ? ସେ ଭାବୁଛି ମୁଁ କେବେ ବଡ଼ ହେବି, ଏମାନଙ୍କୁ ସବୁ ସବକ ଶିଖେଇକି ପିଟେଇକି ଉଡ଼େଇଦେବି। ଏପଟେ ନାଇଁ ଆମ ପିଆଜ କଷା ହେଇଗଲାନି। ଯେହେତୁ ଚିକେନ୍ ହେବ, ବର୍ଷା ପାଗକୁ ଟିକେ ଚିକେନ୍ ନହେଲେ କେମିତି ହେବ? ଯେହେତୁ କାଲି ମାଆଙ୍କ ପାଖରେ ଯେହେତୁ ବଳି ପଡ଼ୁଛି, ଆଉ ଆମ ପେଟରେ ବଳି ନ ପଡ଼ିଲେ କେମିତି ହେବ କୁହନ୍ତୁ? ଚିକେନ୍ ନହେଲେ ତ ହେବନି। ଆଉ ଏପଟେ ଚିକେନ୍ ଝୋଳ ବି ରେଡ଼ି ହେଇଗଲାନି। ଆମେ ସେପଟୁ କଷା ଖାଇଦେଲୁ। ପୁରା ଖାଉଛୁ ଦେଖନ୍ତୁ, ଯେମିତି ରାକ୍ଷସ ଭଳିଆ ଜୀବନରୁ ଖାଇନୁ ଆମେ। ଏପଟେ ରେଡ଼ି ହେଇଗଲାନି ଭାତ, ଖାଇ ଖୁଆ ଦେଲୁ। ଖାଇ ଖୁଆ ଦେଇକି ମୋ ଭାଇକୁ କି ନାଜ, ସିଏ ଉପରକୁ ଆଉ ମୁହଁ କରୁନି। ଦେଖନ୍ତୁ, ମାଉସୀ ବି ଏପଟେ ପୁରା ସବୁ ଖିଆଖୁଇରେ ବ୍ୟସ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥିବ।